କେଉଁଠାରେ ରହିଅଛୁ ଲୁଚି? ଶୀଘ୍ର ଆସ ମୋହର ସମ୍ମୁଖେ। ଆଜ ତବ ନାହିଁ ରେ ନିସ୍ତାର।
ରେ ରାକ୍ଷସ!
ওই ମର୍କଟ!
ବଡ଼ି ବଡ଼ି କହନାରେ କଥା। ଯଦି ବୀର ତୁଇ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ওই ମର୍କଟ, ସାମାନ୍ୟ ବାନର ହୋଇ এই ଇନ୍ଦ୍ରଜୟୀ ଇନ୍ଦ୍ରଜିତ ତ କରିବୁ ସମର। ଆରେ ମର୍କଟ, ଭଣ୍ଟ ତୁ ଦଣ୍ଡ ଆଜ, ଆରେ ଆଜ ହୋଇବୁ ତୁ ଖଣ୍ଡ ଖଣ୍ଡ। ଆରେ এই ମର୍କଟ, ଆରେ ମର୍କଟ, ଭଣ୍ଡ ତୁ ଦଣ୍ଡ ଆଜ ହୋଇବୁ ତୁ ଖଣ୍ଡ ଖଣ୍ଡ। ଆରେ এই ମର୍କଟ, ଆଜ ତୋର ସର୍ବସ୍ୱ କରିବି ରାଣ୍ଡ। ଆରେ এই ମର୍କଟ, ଆଜ ତତେ ଖାଇବି ରେ ଖଣ୍ଡ ଖଣ୍ଡ। ଆରେ এই ମର୍କଟ, ଆରେ କଣ୍ଟା କଣ୍ଟା କପି କେତେ ମୁଁ ଭକିଛି, ଆରେ ମେଣ୍ଢା ପଲ ପରି କେତେ ବି ନାସି। ଆରେ କଣ୍ଟା କଣ୍ଟା କପି କେତେ ମୁଁ ଭକିଛି, ଆରେ ମେଣ୍ଢା ପଲ ପରି କେତେ ବି ନାସି। ଏଇ ମର୍କଟ, ଏଇ ମର୍କଟ, ଆରେ ମୋ ସମାନ ବୀର ନାହିଁ ଏ ଜଗତେ। ଆରେ ଇନ୍ଦ୍ରାଦି ଦେବତା ଭୟ କଲେ ମୁଁ। ଆରେ ମୋ ସମାନ ବୀର ନାହିଁ ଏ ଜଗତେ। ଆରେ ଇନ୍ଦ୍ରାଦି ଦେବତା ଭୟ କଲେ। ଏଇ ମର୍କଟ, ଆଜ, ଆରେ ଆଜ ତତେ କିଏ ରଖିବ ପାଷାଣ୍ଡ? ଆରେ ଏଇ ମର୍କଟ, ଆରେ ମାଛି ପରି ଦିଶୁଛୁ ମତେ, ଆରେ କି ଅବା ଯୁଦ୍ଧ କରିବୁ ତୁ ସତ? ଏଇ ମର୍କଟ, ମାଛି ପରି ଦିଶୁଛୁ ମତେ, ଆରେ କି ଅବା ଯୁଦ୍ଧ କରିବୁ ତୁ ସତେ? ଏଇ ମର୍କଟ, ଏଇ ମର୍କଟ, ଆରେ ମୁଠା ମାରି ଦାନ୍ତ ଝାଡ଼ି ଦେବି ତୋର। ଆରେ ଶୀଘ୍ର ପଳା ରଣ ଛାଡ଼ି ରେ। ଆରେ ମୁଠା ମାରି ଦାନ୍ତ ଝାଡ଼ି ଦେବି ତୋର, ଆରେ ଶୀଘ୍ର ପଳା ରଣ ଛାଡ଼ି ରେ। ଆଜ, ଆରେ ଆଜ ତତେ ପଠାଇବି ଯମପୁର। ଆରେ ମର୍କଟ, ସାମାନ୍ୟ ମର୍କଟ ହୋଇ ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ କରିବୁ ତୁ ଯୁଦ୍ଧ? ଦେଖିବି, ଆରେ ଦେଖିବି ଆଜ ବାହୁରେ ତୋର ଅଛି କେତେ ବଳ।
ରେ ରାକ୍ଷସ, ଆରେ ନାମ ହନୁମାନ, ରାମ ଭକ୍ତ ମୁହିଁ, ଆରେ ଏହି କଥା ଗାତେ ମାରିଦେବି ତୁଇ।
ମର୍କଟ!
ନାମ ହନୁମାନ, ରାମ ଭକ୍ତ ମୁହିଁ, ଏହି କଥା ଗାତେ ଜୀବନ।
ମର୍କଟ!
ରେ ରାକ୍ଷସ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ପ୍ରସ୍ତୁତ ମୁଁ।
ସର୍ପକୁ ଦେଖିଣ ଯେନେ ଗରୁଡ଼ ଧାଇଲେ, ସର୍ପକୁ ଦେଖିଣ ଯେନେ ଗରୁଡ଼ ଧାଇଲେ, ହନୁମାନ ରାକ୍ଷସ ସେପରି ଧାଇଲେ। ଗୋଳାଇଣ ସର୍ପ ସେ ରାବଣ ମୁଣ୍ଡନ, ହନୁମାନ ରେ ପରି ହୋଇଗଲା ଶୂନ୍ୟ। ନବରତ୍ନ ଧରି ହନୁମାନ ଗଲା କରି ଅସ୍ତ୍ର ପକାଇଲେ ଡୋରି, ଅସ୍ତ୍ର ଗୁଡ଼ାଏ ବହନ ଡାକରି ରାବଣ।
ଏ କଣ? ଯେତେ ଅସ୍ତ୍ର ମୁଁ କରେ ସେ ମର୍କଟ ଉପରେ ପ୍ରୟୋଗ, ସବୁ ତା ଦେହ ବାଜି ହୋଇଯାଏ ଚୂର, ହୋଇଯାଏ ଚୂର, ହୋଇଯାଏ ଚୂର। ଏ କଣ କରିବି ମୁଁ? କଣ କରିବି ମୁଁ? ବୁଦ୍ଧି ମତେ ନଦୀ ସହି କିଛି। ହଁ, ବ୍ରହ୍ମା ଦେଇଥିବା ଅସ୍ତ୍ର ଏବେ ମୁଁ କରିବି ପ୍ରୟୋଗ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଏଇ ମର୍କଟ, ଦେଖିବି ଏବାର ଏ ମର୍କଟ ବଞ୍ଚିବ କିପରି। ଆରେ ଅହିଶର ପେଶି ଦେବୀ ତୃଣେ ବସାଇଣ। ରହ ରହ ଡାକ ଦିଏ ରାବଣ ନନ୍ଦନ। ବାନ୍ଧି ନେବି ଏ ମର୍କଟ ପିତାଙ୍କ ନିକଟେ। ଅହିଶର ପେଶି ଦେବୀ ତୃଣେ ବସାଇଣ।
ଏତେ କହି ସୁମରିଲେ ନାଗଫାଶ ଶର। ରହରେ ନେବି ଏ ମର୍କଟ ପିତାଙ୍କ ନିକଟେ। ବାନ୍ଧି ନେବି ଏ ମର୍କଟ ପିତାଙ୍କ ନିକଟେ। ବାସନ୍ଦ କରିଣ ହନୁମାନକୁ ବାନ୍ଧିଣ ଜୟ।
ମହାରାଜ।
ଏ ମର୍କଟକୁ ନେଇ ଚାଲ ପିତାଙ୍କ ନିକଟେ।
ଆମର ଏନେ ଭଲରେ ଭଲ ଟିକେ ଚାଲିବ କଥାବାର୍ତ୍ତା। ଆଉ କେତେ ବାଡ଼େଇଛୁ ରେ? ମୁଁ କୋଡିଏ କୋଡିଏ ବାଡ଼େଇଛୁ। ପିଲାଟା ଖସେଇ ଦେଲା।
ଏ ଛୋଟ ବେଳେ ନା ଫୁଟବଲ କରୁଥିଲା।
ତୁ ସେପଟୁ ଧ, ତୁ ସେପଟୁ ଧ, ତୁ ସେପଟୁ ଧ, ଆଉ ମୁଁ ମଝି ତାକୁ ବାଡ଼ି ନେଇକି ଯାଉଛି ନା। ତା ମୁଁ ଲିଡର ତମେ ନା ଧର।
ବାହୁରେ ରଜୁ ଲଗାଇ ଗଲେ।